ମାଙ୍କଡ଼ କାମୁଡ଼ି ଦେଲା କାହିଁକି? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଝିଲି ରାନୀ ମୋର ମିନି ବ୍ଲଗ୍କୁ। ସକାଳୁ ସକାଳୁ ଗାଧୋଇ ରେଡ଼ି ହୋଇ ବାହାରି ଗଲୁ କେନ୍ଦ୍ରାପଡ଼ା। କାହିଁକି ଗଲୁ କେନ୍ଦ୍ରାପଡ଼ା, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ବଡ଼ ବୋଉ, ଭାଉଜ, ନନା, ମିଲି, ମୁଁ, ବାପା ବାହାରି ଗଲୁ। ରାସ୍ତାରେ ଯିବାବେଳେ ଗୋବିନ୍ଦପୁର ପାଖରେ ମହାଦେବଙ୍କ ଛୋଟ ପାର୍କଟେ ଦେଖିଲୁ, ବହୁତ ସୁନ୍ଦର ହୋଇଛି। ଏଇ ଭିଡ଼ିଓଟି ଜାନୁଆରୀ 26ର, ପୋଷ୍ଟ କରିବାକୁ ଲେଟ୍ ହୋଇଗଲା। ରାସ୍ତାରେ ବହୁତ କୁନି ପିଲାମାନେ ଏମିତି ପତାକା ଧରି ବୁଲୁଥିଲେ, ଦେଖି ବହୁତ ଖୁସି ଲାଗିଲା। ଦେନ୍ ଆମେ ଆସି ପହଞ୍ଚିଗଲୁ ବଳଦେବଜୀ ମନ୍ଦିରରେ। ପହଞ୍ଚି ଗାଡ଼ିରେ ଚପଲ ରଖି ଚାଲିଲୁ ଦର୍ଶନ କରିବାକୁ। ଆସିଲୁ ମନ୍ଦିର ଭିତରକୁ। ଏଠି ପୂଜା ପାଇଁ ସାମଗ୍ରୀ କିଣି ଆଣିଲେ ବାପା, ନନା। ବାପା ଦୀପ ଲଗାଇଲେ, ଆମେ ଦୀପ ଲଗେଇ ଦର୍ଶନ କରିବାକୁ ଭିତରକୁ ଆସିଗଲୁ। ଚକା ଆଖି ଦେଖିଦେଲେ ଆଖିରେ ଆପେ ଆପେ ଲୁହ ଆସିଯାଏ, ଲାଗେ ଯେମିତି ଦୁନିଆର ସବୁ ସୁଖ ମିଳିଯାଇଛି। ଆହା କି ଆନନ୍ଦମୟ! ଏଠି ପୂଜା କରିଲୁ। ମାଙ୍କଡ଼ମାନେ ବୁଲୁଛନ୍ତି ଏଠି। ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଆସିଲୁ। ଏଠି ନବଗ୍ରହ ଅଛନ୍ତି। ଦର୍ଶନ ସାରି ଟଙ୍କ ତୋରାଣି ପିଇବାକୁ ଆସିଗଲୁ। ଆମେ ସମସ୍ତେ ପିଇଦେଲୁ। ଖଜା କିଣିବାକୁ ଆସିଲୁ। ଦେନ୍ ଆମେ ଖାଇବାକୁ ଆସିଗଲୁ। ଲେଖା ହୋଇଛି ସ୍ପେଶାଲ ଦହିବରା ଓ ଆଳୁଦମ। କଥାଟା ସତ କି ମିଛ ଖାଇସାରିବା ପରେ ଜଣାପଡ଼ିବ। ବସିଗଲୁ ଖାଇବାକୁ। ଖାଇବା ଆସିଗଲା, ଖାଇଲୁ। ସତରେ ଟେଷ୍ଟଟା ପୁରା ଅଲଗା ପ୍ରକାର, ବହୁତ ଟେଷ୍ଟି। ଦେନ୍ ପଳେଇ ଆସିଲୁ ଘରକୁ। ଆଜିର ବ୍ଲଗ୍ ଏତିକି। Thanks for watching. Jay Jagannath.